ଆମ ଓଡ଼ିଶାରେ ଯେଉଁ ପୋଲିସ, କେତେ ଜଣ ଭଲ ପୋଲିସ ଆଉ କେତେ ଜଣ ଖରାପ ପୋଲିସ। ଖରାପ ପୋଲିସ ମାନେ କ୍ରିମିନାଲ ମାନଙ୍କୁ ପ୍ରଶ୍ରୟ ଦିଅନ୍ତି। ଆପଣମାନେ ଜାଣିଥିବେ, ମୁଁ ପ୍ରଥମ ଥର ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଆକ୍ସନ୍ ହିରୋ ଭାବରେ ଏଣ୍ଟ୍ରି କରିଛି। ଯାହାହେଲେ ବି ମୁଁ ଗୋଟେ ଛୋଟିଆ କଳାକାର। ମୁଁ ପ୍ରୟାସ କରୁଛି। ଆପଣମାନେ ଜାଣିଥିବେ, ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଖରାପ ସିଚୁଏସନ୍ରେ ଗତି କରୁଛି। ଯେଉଁଠି 500 କୋଟି ବଜେଟ୍ର ମୁଭି ହେଉଛି, ଆମର ଏଠି 30-40 ଲକ୍ଷ, 50 ଲକ୍ଷ ବଜେଟ୍ର ମୁଭି ହେଉଛି। ଆଉ ତାକୁ କମ୍ପେୟାର କଲାବେଳକୁ ସବୁବେଳେ ହିନ୍ଦୀ ହେଉ, ତେଲୁଗୁ ହେଉ, ତାମିଲ ହେଉ, ସବୁବେଳେ ଉପରେ ରହୁଛି। ତଥାପି ତାଙ୍କ ସହିତ କମ୍ପେୟାର କରିବା ପାଇଁ ଆମେ ବହୁତ ପ୍ରୟାସ କରୁଛୁ, ବହୁତ ପରିଶ୍ରମ କରିଛୁ। ଏଇଟା ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଏମିତି ମୁଭି। ଏ ମୁଭିରେ ଆପଣମାନେ 11ଟା ଫାଇଟ୍ ଦେଖିବାକୁ ପାଇବେ। ଚେନ୍ନାଇରୁ କୋରିଓଗ୍ରାଫର ଆସିଛନ୍ତି, ଆମର ଆକ୍ସନ୍ କୋରିଓଗ୍ରାଫର, ଡ୍ୟାନ୍ସ କୋରିଓଗ୍ରାଫର, ସମସ୍ତଙ୍କୁ ନେଇକି ଆମେ ଟିକେ ହାଇ ବଜେଟ୍ ଏଇ ମୁଭିଟାକୁ କରିଛୁ। ମୁଁ ପ୍ରୟାସ କରିଛି ଆପଣମାନଙ୍କୁ ଖୁସି କରିବା ପାଇଁ। ବହୁତ ପରିଶ୍ରମ କରିଛି, ଯେଉଁଟାକି ଡାଏଟ୍ ମେଣ୍ଟେନରେ ମୋତେ ବହୁତ ପ୍ରୋବ୍ଲେମ୍ ହେଇଛି, ଜିମ୍ରେ ବହୁତ ପ୍ରୋବ୍ଲେମ୍ ହେଇଛି, ନିଜ ଫିଜିକାଲ୍ ଫିଟନେସ୍ ବନେଇବାରେ ବହୁତ ମୁଁ ପ୍ରୟାସ କରିଛି ଭଲ କରିବା ପାଇଁ, ଆପଣମାନଙ୍କୁ ଖୁସି କରିବା ପାଇଁ ବହୁତ ସତ ଚେଷ୍ଟା କରିଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ, ମୁଁ ତ ମୋ ମୁଭିକି କେବେ ଭଲ କହିବିନି, ସମସ୍ତେ ସମସ୍ତଙ୍କ ମୁଭିକି ଭଲ କୁହନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ଖୁସି କରିବା ପାଇଁ ବହୁତ ପରିଶ୍ରମ କରିଛି, ବହୁତ ଶତ ଚେଷ୍ଟା କରିଛି। ଆଉ ଆପଣମାନଙ୍କୁ ଏତିକି ବି ସିଓର କହୁଛି, ଆପଣମାନେ ମୁଭି ଦେଖି ସାରିଲା ପରେ ଆପଣମାନେ ନିଶ୍ଚିତ ଭାବରେ କହିବେ ସଲାମ ଭୁବନେଶ୍ୱର। ଏ ମୁଭି ହେଉଛି, ମୁଭିର ନାଁ ହେଉଛି ସଲାମ ଭୁବନେଶ୍ୱର। ଆର ଡିରେକ୍ସନ୍ ଦେଇଛନ୍ତି ସୁଧାକର ବସନ୍ତ, ଗୀତ ଗୁଡ଼ିକୁ ବହୁତ ସୁନ୍ଦର ଭାବରେ କରିଛନ୍ତି ଅଭିଜିତ ଦା। ଆର ପ୍ରଡ୍ୟୁସର ହେଉଛନ୍ତି ପ୍ରସନ୍ନ ଦ୍ୱିବେଦୀ sir and Sudhakar Basant sir. Sudhakar Basant sir ନିଜର ଏଇଟା ନିଜେ ଡିରେକ୍ସନ୍ ଦେଉଛନ୍ତି, ନିଜେ ପ୍ରଡ୍ୟୁସ୍ ମଧ୍ୟ କରୁଛନ୍ତି। କାରଣ ସେତିକି ମୋ ଭିତରେ ସେତିକି ଯଦି ଏଫର୍ଟ ନ ମିଳିଥାନ୍ତା, ସେ କେବେ ନିଜେ ପଇସା ଇନଭେଷ୍ଟ କରିନଥାନ୍ତେ। ତେଣୁକରି ଆମେ ଆକ୍ସନ୍ ଉପରେ ପୁରା ପ୍ରାଧାନ୍ୟ ଦେଇଛୁ। ଓଡ଼ିଶାର, ମୁଁ ଭାବୁଛି ଓଡ଼ିଶାର ପ୍ରଥମ ଓଡ଼ିଆ ମୁଭି ଯେଉଁଥିରେ ଆପଣ 11ଟି ଫାଇଟ୍ ଦେଖିବା ପାଇଁ ପାଇବେ, ଯେଉଁ ଫାଇଟ୍ ଗୁଡ଼ା ବହୁତ ସିରିୟସଲି ହେଇଛି। ମୁଁ ନିଜେ ମଧ୍ୟ ଷ୍ଟଣ୍ଟ ଦେଇଛି। ଗୋଟେ ଥର ଆକ୍ସନ୍ କରିବା ପରେ କହିଲେ ଯେ ଗୋଟେ ଜିପ୍ଟାକୁ ପାଖାପାଖି 3-4 ଫୁଟ ହାଇଟ୍ର ଜମ୍ପ କରିବା ପାଇଁ, ସେଇଟା ମଧ୍ୟ ମୁଁ ନିଜେ ଦେଇଛି। ନିଜ ଜୀବନକୁ ବାଜି ଲଗେଇ ମୁଭି କରିଛି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କୁ ରିକ୍ୱେଷ୍ଟ, ମୁଁ ବହୁତ ମାନେ ଚେଷ୍ଟା କରୁଛି ଆପଣମାନଙ୍କୁ ଖୁସି କରିବା ପାଇଁ। ତେଣୁକରି ଆପଣମାନେ ଏ ମୁଭିକି ଦେଖନ୍ତୁ, ଭଲ ପାଆନ୍ତୁ। ଷ୍ଟୋରିରେ ଦୁଇ ତିନିଟି ଜିନିଷ ଆପଣମାନଙ୍କୁ ଶିଖିବାକୁ ପାଇବେ, ଦର୍ଶକମାନଙ୍କୁ ଗୋଟେ ଶିକ୍ଷା ପ୍ରଦାନ କରିବ। ହିନ୍ଦୁ ଆଉ ମୁସଲିମ ଭିତରେ କେମିତି ବଣ୍ଡିଙ୍ଗ, ଯେଉଁଠି ହିନ୍ଦୁ ମୁସଲିମ ଭିତରେ ଯେଉଁ ପାର୍ଥକ୍ୟ ଦର୍ଶାଉଛନ୍ତି, ମାନେ ଡିଫରେଣ୍ଟ, ଏଥିରେ ହିନ୍ଦୁ ଆଉ ମୁସଲିମ ଭିତରେ ଯେଉଁ ବଣ୍ଡିଙ୍ଗ ସେଇଟା ଦେଖିବାକୁ ପାଇବେ ନମ୍ବର ୱାନ୍। ନମ୍ବର ଟୁ ଦେଖିବାକୁ ପାଇବେ ଯେଉଁ ଆମ ଓଡ଼ିଶାରେ ଯେଉଁ ପୋଲିସ, କେତେ ଜଣ ଭଲ ପୋଲିସ ଆଉ କେତେ ଜଣ ଖରାପ ପୋଲିସ। ଖରାପ ପୋଲିସ ମାନେ କ୍ରିମିନାଲ ମାନଙ୍କୁ ପ୍ରଶ୍ରୟ ଦିଅନ୍ତି। କ୍ରିମିନାଲ କଲେ, କ୍ରାଇମ୍ କଲେ ଆମେ ପଇସା ଇନକମ୍ କରିବୁ। ଏଇସବୁ ଜିନିଷ, କେତେଟା ଜିନିଷ ଦେଖିବାକୁ ପାଇବେ। ଆଉ ସବୁ ତ ମୁଁ କହିପାରିବିନି। ମିଡ଼ିଆ ବାଲା ହେଉଛନ୍ତି ଆମର ଚତୁର୍ଥ ସ୍ତମ୍ଭ ଆମ ଇଏର। ତେଣୁକରି ମୁଁ 11 ବର୍ଷ ହେଲା ସୋସିଆଲ ୱାର୍କ କରୁଛି। ମୋର ପ୍ରଥମ କାମ ହେଲା ଆକ୍ଟିଂ ନୁହଁ, ଲୋକମାନଙ୍କର ସେବା। ଲୋକମାନଙ୍କ ମାନେ ଯାହାର ମାନେ ଅସହାୟ, ହାତ ନାହିଁ, ଗୋଡ଼ ନାହିଁ, ସେମାନଙ୍କ ସେବାରେ ମୁଁ ଆଜି ଏଇଠି ପହଞ୍ଚିଛି। କାରଣ ମୋ ବ୍ୟାକଗ୍ରାଉଣ୍ଡରେ କୌଣସି ଲୋକ କଳାକାର ନାହାନ୍ତି। ମୋ ସେଇମାନଙ୍କ ଆଶୀର୍ବାଦରୁ ମୁଁ ଆଜି ଏଇଠି ପହଞ୍ଚିଛି। ସେଇଥିପାଇଁ ମୁଁ ସୋସିଆଲ ୱାର୍କଟା ବରଂ ଆକ୍ଟିଂ ଛାଡ଼ି ଦେଇପାରିବି, କିନ୍ତୁ ଜନସେବା କେବେ ଛାଡ଼ିପାରିବିନି।